ଅମିୟ କୁମାର ମହାପାତ୍ର, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଜଗତସିଂହପୁର। ମୁଁ ଆଜି ସୋମାଲିକା ଦାସ ପାଇଁ ପାୱାର ଫାଇଲ୍ କରିଛି। ସେ ପୂର୍ବରୁ ବିଜୟଶଙ୍କର ଏବଂ ତାଙ୍କ ରିଲେଟିଭଙ୍କ ନାଁରେ ଯେଉଁ କେସ୍ ଫାଇଲ୍ କରିଥିଲେ, ଥାନାରେ ଦେଇଥିଲେ ଏତଲା, ତାକୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନ୍ ପ୍ରେସରାଇଜ୍ କରି ତାକୁ ଫଲ୍ସ କରିଦେଇଛି। ସେଥିପାଇଁ ମୁଁ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଛି କୋର୍ଟରେ। ଅଭିଯୋଗ ଥିଲା ସେକ୍ସ ର୍ୟାକେଟ୍ ଆଉ ତାର ଯେଉଁ ଚିଟିଂ କରିଥିଲା, matric certificate, forge certificate, ଆଉ ତାକୁ ବିବାହ ପ୍ରଲୋଭନ ଦେଖେଇକି ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଇ ବାବଦରେ ଯେଉଁ ଆଲିଗେସନ୍ ଥିଲା, ତାକୁ ପୋଲିସ ଫଲ୍ସ କରିଛି। ଆଉ ମୁଁ ବର୍ତ୍ତମାନ ତାକୁ ମାନ୍ୟବର SDJM କୋର୍ଟରେ ପୁଣି ଥରେ ପ୍ରୋଟେଷ୍ଟ ଫାଇଲ୍ କରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ପଦକ୍ଷେପ, ଆଜି ଫାଇଲ୍ କଲା ପରେ ସେଇଟା ଅଫିସ୍ ନୋଟ୍ ହେବ। ଅଫିସ୍ ନୋଟ୍ ହେଲା ପରେ ତାକୁ ଡକାଯିବ। ନା, ଏଇଟା କୋର୍ଟ ଡାଇରେକ୍ଟ କରିବ। ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିକି କୋର୍ଟ ଡାଇରେକ୍ଟ କରିବ। ପୋଲିସ ଫାଇନାଲ୍ ଫଲ୍ସ ବୋଲି ଫାଇନାଲ୍ ରିପୋର୍ଟ ମିଷ୍ଟେକ୍ ଫ୍ୟାକ୍ଟ କରି ଫାଇନାଲ୍ ରିପୋର୍ଟ ଦେଇଦେଇଛି, ଯାହାକି ଆମେ ଏଠି ହଁ, ସେମାନଙ୍କୁ ନୋଟିସ୍ ହେଇଥିଲା ଯେ ତୁ 27/2/2024ରେ ଆପିୟର କରିକି ତୋର ଜବାବଟା ଦେବା ପାଇଁ। ଆଜ୍ଞା, ସେ ଆସିକିରି ମୋତେ ତାଙ୍କର କନସେଣ୍ଟ ପାୱାର ଦେଇଛନ୍ତି। ମୁଁ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ।